ସ୍ୱାଗତ ସମସ୍ତଙ୍କୁ। ଆଉଟକମ୍ରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଦାବିପତ୍ର ଦିଆହେଇଛି। କ'ଣ ପାଇଁ ଦାବିପତ୍ର ଦିଆହେଇଛି ନା, ଯେଉଁ ଯେଉଁ ସ୍କୁଲ ଗୁଡ଼ାକର ଭ୍ୟାକେନ୍ସି ସବୁ ରହିଛି, ସେଗୁଡ଼ାକର ପରିପୂରଣ ନିମନ୍ତେ ବିଇଓ ମାନଙ୍କୁ ଯେଉଁ ରିକ୍ୱାୟାର୍ଡ଼ ଟିଚର ଲିଷ୍ଟ ଜାରି କରିବା ପାଇଁ ତାଙ୍କୁ ଚିଠିଟା ଆସିଥିଲା। ତା ପରବର୍ତ୍ତୀ ସମୟରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବିଭିନ୍ନ ପ୍ରକାର ଦାବିପତ୍ର ତାଙ୍କୁ ଦେଇକି ଆସୁଛି ଏବଂ ସେ ସବୁବେଳେ କ'ଣ ନା ଯେଉଁଠି ବି କିଛି ଶିକ୍ଷକମାନଙ୍କର ଅସୁବିଧାକୁ ନେଇକି ବାରମ୍ବାର ରାଜରାସ୍ତାକୁ ଆସିଛି ଏବଂ ବିଭିନ୍ନ ପ୍ରକାର ଦାବିକୁ ଉପସ୍ଥାପନ କରିଛି ଏବଂ ଏଇଟା ମଧ୍ୟ ଅନ୍ୟ ଗୋଟେ ପ୍ରୟାସ। ତେଣୁ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ବ୍ଲକର ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଅବଗତ କରନ୍ତୁ ଯେ ଏଇ ସ୍କୁଲରେ ଶିକ୍ଷକର ଆବଶ୍ୟକତା ରହିଛି, ଏଇ ସ୍କୁଲରେ ଏତେ ପିଲା ଅଛନ୍ତି ଏବଂ ସେଗୁଡ଼ାକ ତାଙ୍କ ପାଖକୁ ଆଣନ୍ତୁ। କାରଣ ସେମାନେ ଫିଲ୍ଡ ଭେରିଫିକେସନ୍ ନ କରିକି ବି ମଧ୍ୟ ବା ତା'ର ସଠିକ୍ ତଥ୍ୟ ନ ଗ୍ରହଣ କରି ମଧ୍ୟ ସେମାନେ ତାଙ୍କର ରିପୋର୍ଟ ଦେଇ ଦେଇପାରନ୍ତି। ତେଣୁ ବିଭିନ୍ନ ଗାଁରେ, ପ୍ରାୟ ପ୍ରତି ଗାଁରେ, ପ୍ରତି ସ୍କୁଲରେ ଏସବୁ ଅସୁବିଧା ରହିଛି। କେଉଁଠି ଦୁଇଟି ସ୍କୁଲ, ଦୁଇଟି ଟିଚର୍ ଅଛନ୍ତି ଗୋଟେ ସ୍କୁଲରେ, କେଉଁଠି ଗୋଟେ ଅଛନ୍ତି, କେଉଁଠି ଏମିତି ବନ୍ଦ ହେବାକୁ ବସିଲାଣି। ସେସବୁ ବିଷୟରେ ତାଙ୍କୁ ଅବଗତ କରାନ୍ତୁ। ବିଭିନ୍ନ ସମୟରେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ହେଉ ବା ଆପଣଙ୍କର ଯେକୌଣସି ଗଣମାଧ୍ୟମରେ ଏସବୁକୁ ନେଇକି ଖବର ପ୍ରକାଶ ହେଇଛି ଏବଂ ସେଗୁଡ଼ାକ ଆପଣମାନଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି। ତ ଏଇଟା ଥିଲା ଶିକ୍ଷକ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କର ଭିଡ଼ିଓଟି। ତ ଏଥିପାଇଁ ଯେଉଁ ତାଙ୍କର ସଂଘ କାର୍ଯ୍ୟ କରୁଛି, ସେଥିପାଇଁ ସେମାନଙ୍କୁ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ନିକଟସ୍ଥ ଯେଉଁ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ସେଠିକି ଯାଇକି ତାଙ୍କୁ ଦାବିପତ୍ର ଦିଅନ୍ତୁ, ଜଣାନ୍ତୁ। ଯେତେ ଅଧିକ ପରିମାଣରେ ଭ୍ୟାକେନ୍ସି ଆସିବ, ସେତିକି ସୁଯୋଗ ରହୁଛି ଆପଣମାନଙ୍କର ସମସ୍ତଙ୍କର ଚାକିରି ହେବାର। ତେଣୁ ଅଧିକ ପରିମାଣରେ ଭ୍ୟାକେନ୍ସି ଯଦି ଆସୁଛି, ଆପଣମାନେ ସମସ୍ତେ ଜବ୍ଟେ କରିବାର ସୁଯୋଗ ପାଇପାରିବେ। 2016 ମସିହା ପାଖରୁ ଭ୍ୟାକେନ୍ସି ସବୁ ବାହାରି ନାହିଁ, ତେଣୁ ଅଧିକ ଅଧିକ ପରିମାଣରେ ଭ୍ୟାକେନ୍ସି ସବୁ ଥିବ। ତେଣୁ ଏଇ ପ୍ରୟାସଟି କରନ୍ତୁ ଏବଂ ଯଦ୍ୱାରା ସମସ୍ତେ ଚାକିରି ପାଇପାରିବେ। ଧନ୍ୟବାଦ।